ଅଙ୍ଗାରକ ଯୋଗର ଶବ୍ଦର ଅର୍ଥଟା କଣ ଅଟେ? Anything which is not fire but in fire. ଅଙ୍ଗାର ହେଇଗଲା ମାନେ କଣ? ଜଳିକି ଅଙ୍ଗାର ହେଇଗଲା। ବଟ୍ ସେଇଠି କଣ ନିଆଁ ଅଛି ନା ନାହିଁ ଅଙ୍ଗାର ଭିତରେ? କିନ୍ତୁ ଜଣା ପଡୁ ନାହିଁ, ତେବେ ତ ଅଙ୍ଗାର କହିବ ନା। ଆଉ ଯଦି ନିଆଁ ଦାଉ ଦାଉ ହେଇକି ଝୁଲ ମାରିକି ଉପରକୁ ଉଠୁଛି, ତାକୁ ତ ଅଙ୍ଗାର ହବନି, ସେଟା ଅଗ୍ନିଯୋଗ ହେଇଗଲା। ଠିକ ଅଛି। ଏଠି କଣ ନା ବୁଝନ୍ତୁ ଯେ ରାହୁ କନସେପ୍ଟ ହଉଛି ଏକ ଗୋଟେ ଛାୟା ଗ୍ରହ, ଦୁଇ ଗୋଟେ ଏମିତି ଗ୍ରହ ଯୋଉଟାର ମାୟାତ୍ମିକା ଅଟେ ବା ଏମିତି। ରାହୁ ମିନ୍ସ ରାକ। ରାକ ମାନେ କଣ? ଯୋଉଟା ଖାର। ଖାର। ରାହୁକୁ ବୁଝିବା ପାଇଁ ବହୁତ ଗୁଡେ ମାନେ ଡିକୋଡିଂ ୱାର୍ଡସ ଅଛି। ତ ଏବେ ମୁଁ ରାହୁକୁ ଯଦି ଡିକୋଡ କରିବି ମାନେ 200 ୱାର୍ଡ କହିବି ମୁଁ ଡିକୋଡ କରିବା ପାଇଁ, ହେଲା। ତ ମୁଁ ସେମିତି ଡିକୋଡ କରୁନି ଏଇଠି। For your question I decode it as a Rahu means fly ash, Rahu means ରାଖ, ରାହୁ means ଖାର। ଠିକ ଅଛି, ଓକେ। ଅଲଗା ଅଲଗା ଜାଗାରେ ରାହୁକୁ ଅଲଗା ଅଲଗା ଫଳିତ କରାଯାଏ ବା ଡିକୋଡ କରାଯାଏ, ହେଲା। ବଟ୍ ଯୋଉ ଘରେ ବସିଛି ସେଇ ଘର ଅନୁସାରେ ମୁଁ କହିବି, ଆଉ ଯୋଉ କଣ୍ଡିସନରେ ବସିଛି ସେଇ ଆକାଶରେ ମୁଁ କହିବି। It is called ରାଖ, it is called ash, it is called ଖାର। ମଙ୍ଗଳ ଏଇଠି ନିଆଁ। ଦିହେଁ ଯାକ ମିଶିଲେ ନିଆଁଟା ଭଲ ଜଳିବ ନା ଖରାପ ଜଳିବ? ଏଇଠି ଭଲ ଜଳି ପାରିବ ନାହିଁ। କାହିଁକି ନା ସେଇଠି ଖାର ହେଇଗଲା ନା। ଖାରକୁ ସାଫା ନ କଲା ଯାଏ ନିଆଁ ଗାଉଁ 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 ଜଳିବନି। ଖାର ହଟିଲେ ଯାଇକି ନିଆଁ ଭଲ ଜଳିବ। କୋଇଲା ଚୁଲି, ତମ ଗାଁରେ କୋଇଲା ଚୁଲିରେ ଥିଲା? କାଠ କୋଇଲା କିମ୍ବା କେମିକାଲ କୋଇଲା? ହଁ, ତ ଏବେ ତ ଗ୍ୟାସ୍ ଜାଳିଲେଣି, ତେଣୁ ଲୋକ ଅଙ୍ଗାର ମାନେ ବୁଝନ୍ତିନି। ଅଙ୍ଗାର ମାନେ ଏକ୍ଜାକ୍ଟ ଅଙ୍ଗାରକୁ ଟେକ୍ନିକାଲି ବୁଝିପାରନ୍ତିନି, କାହିଁକିନା ଲୋକମାନେ ଆଜିର ଡେଟ୍ରେ କିଏ ହିଟର, ଆଉ ଗୋଟେ କଣ ସେ କଳା କଳା ହିଟର, ସେ ବାକ୍ସ ଚୁଲି ଆଉ ଗ୍ୟାସ୍ ଚୁଲି ସବୁ ଧରିଲେଣି ତ, ତେଣୁ ଅଙ୍ଗାର ବୁଝା କହିଲା ବେଳକୁ ବଡ ମୁସ୍କିଲ ହେଇଯାଏ। ଆଉ ଯିଏ ଅଙ୍ଗାରଟା ଦେଖିନି, ତାକୁ ଅଙ୍ଗାରକ ଯୋଗ ବିଷୟରେ ମାନେ ଫାଉଣ୍ଡେସନାଲ କ୍ଲିୟରେନ୍ସ କରିବାଟା ବହୁତ ମୁସ୍କିଲ ଅଟେ, ହେଲା। ଫାଉଣ୍ଡେସନ କ୍ଲିୟରେନ୍ସ ସେତେବେଳେ ହବ ଯେତେବେଳେ ଗୋଟେ ଲୋକଟା ଅଙ୍ଗାରଟାକୁ ଅନୁଭବ କରିବ। ଆଚ୍ଛା, ଅଙ୍ଗାରର ବଢିଆ ବଢିଆ କାମ କଣ? ମକା ପୋଡେଇବା। ଠିକ ଅଛି? ଗାଉଁଲି ଲୋକମାନେ ମକା ପୋଡେଇବେ ଅଙ୍ଗାରକରେ। କନମୂଳ, କନ୍ଦମୂଳ, you understand, ତାକୁ ପୋଡେଇ ଅଙ୍ଗାର ଭଲ କାମ କରେ। ତ ଯୋଉ ସେଇ କଣ୍ଡିସନର ଫାୟାରକୁ ଅଙ୍ଗାର ବୋଲି କୁହାଯାଏ। ତ ଏଇଠି ନିଆଁ ନାହିଁ, କିନ୍ତୁ ଟେମ୍ପରେଚର ଅଛି, ଉତ୍ତାପ ଅଛି। ଅଙ୍ଗାରକ ଯୋଗର ଗୋଟେ ଦୁଷ୍ପରିଣାମ ହେଲା ଯେ ଯୋଉଠି ବସିବ ତାକୁ ଜଳେଇବ। ଆଚ୍ଛା, ଯଦି ଏଇଠି ଦୁହେଁ ଯାକ ଗୁଡ ରିଜଲ୍ଟ ଦେବା କଥା ଥିଲା, ତାହେଲେ ଏଇଠି ଭାବାଧିପତିକୁ ବି ଦେଖାଯିବ ଯେ ଅଙ୍ଗାରକ ଯୋଗଟା କୋଉଠି ବସିଲା। ସିଏ ଯୋଉ ଭାବେଶ ବା ସେ ବୁଧ ଘରେ ବସିଲା, ତ ବୁଧର ଅବସ୍ଥାଟାକୁ ଯାଇକି ଦେଖିବାକୁ ପଡିବ ଯେ କୋଉ କଣ୍ଡିସନରେ ବସିଛି, କେତେ ଦୂରକୁ ଯାଇଛି ଏବଂ ସେଇଟା ମାନେ ବଞ୍ଚିଛି ନା ମରିଯାଇଛି, ନାଚୁଛି ନା ହସୁଛି, ମାନେ ନୃତ୍ୟରତ ଅଟେ ନା କ୍ରୋଧରତ ଅଟେ, ମାନେ କଣ କଣ୍ଡିସନ କଣ ତାର, ଗ୍ରହର ଅବସ୍ଥାଟା କଣ, ଅବସ୍ଥା ଫଳ କଣ, ଅବସ୍ଥା ଫଳ, ଭାବ ଫଳ। ଭାବଟା କଣ, କୋଉ ଭାବରେ ଗଲା, କଣ କଣ୍ଡିସନରେ ଗଲା, ଏତାକୁ ଦେଖିଲା ପରେ ତାକୁ ଫଳିତ କରାଯିବ। କିନ୍ତୁ ଫଳିତ କଲେ କଣ, ଅଙ୍ଗାର ତ ଅଙ୍ଗାର ଆଉ, ବୁଝିଗଲା ନା? ଅଙ୍ଗାର ତ ଅଙ୍ଗାର। ହଁ, ବଟ୍ ଏଇଠି ଗୋଟେ କଣ୍ଡିସନ, ସେ ଅଙ୍ଗାରକ ଦୁର୍ଯୋଗ କେତେ ହାଇଲି ଅନକଣ୍ଡିସନାଲ ନେଗେଟିଭ କଣ୍ଡିସନାଲ ହେଲେ ମଧ୍ୟ ଗୁରୁର ଅମୃତମୟ ଦୃଷ୍ଟି ଯଦି ଥାଏ, ତାହେଲେ କିଛିଟା ସେଇଠୁ ନେଗେଟିଭ ଫଳ କଟିଯାଏ। ନେଗେଟିଭ ଫଳ ହବ, ଏଇଟା ସତ କଥା। ଠିକ ଅଛି। ଏଟା ଯୋଗ ହେଇଛି, ଗ୍ରହ ବସିଛନ୍ତି ମାନେ ଫଳିତ ହବ, ଖଣ୍ଡିତ ହବା ବାଲା ବିଷୟ ନୁହଁ। ଯେମିତିଆ ଗୋଟେ ଉଦାହରଣ ଦଉଛି, ଧରାଯାଉ ଜଣଙ୍କର ଲଗ୍ନରୁ ଦ୍ୱାଦଶ ସ୍ଥାନରେ ମଙ୍ଗଳ ବସିଲା, ଟେନସନ ହବ, ଚିନ୍ତା ହବ, ତନାव ଆସିବ, ଡିପ୍ରେସନ ଆସିବ, ଓଭର ଥିଙ୍କିଂ ଆସିବ, ଫୋର୍ସ ଅଫ ଥଟ୍ସ ଆସିବ ଏବଂ ତନାବଗ୍ରସ୍ତ ହବ। ଚିନ୍ତାରୁ କେହି ରକ୍ଷା କରିପାରିବେନି। It is a natural, ନୈସର୍ଗିକ ଅଟେ। ଦ୍ୱାଦଶ ମଙ୍ଗଳର ଫଳଟା ନୈସର୍ଗିକ ଅଟେ।
କିନ୍ତୁ ଗୁରୁ ବୃହସ୍ପତିର ଦୃଷ୍ଟି ଅଛି ତ ସେ କଣ କହିବ ନା, ଏଇ ଲୋକଟା କୌଣସି ନା କୌଣସି ଗୋଟେ ଗୁରୁ ଶରଣ ଯାଇପାରେ, କିମ୍ବା କୋଉଠି ଗୋଟେ ଦୀକ୍ଷା ନେବ, କିମ୍ବା ମେଡିଟେସନ କରିବ, କିମ୍ବା କୌଣସି ଗୋଟେ ସେଇଭଳିଆ ଆଧ୍ୟାତ୍ମିକ ସଂଗଠନ ସଂସ୍ଥା, କିମ୍ବା ନ ହେଲା କୌଣସି ଟିଭି, ୟୁଟ୍ୟୁବ କିମ୍ବା କୌଣସି ଗୋଟେ ଲୋକ ପାଖରୁ ସେମିତି କିଛି ଦୀକ୍ଷା, ଯୋଗ ସିଷ୍ଟମ, ତକନିକ, ତରିକା ପାଇଯିବ, ଯୋଉଠି ଇଏ ସେସବୁ କଣ୍ଡିସନରେ ରକ୍ଷା ପାଇଯାଇପାରେ। କିନ୍ତୁ ଯଦି ଏଇ କଣ୍ଡିସନ ଭନରେବୁଲ ହେଲା, ତାହେଲେ ଏମିତି ବି କୁହାଯିବ, ଏଇଭଳିଆ ଜାତକ ମାନଙ୍କୁ ଏମିତି ବି କୁହାଯାଏ ଯେ।